କୋରାପୁଟର ପୂର୍ବତନ ବିଜେଡି ନେତା ତଥା ସାଂସଦ ଜୟରାମ ପାଙ୍ଗି ଏବେ ବିଜେପିରେ ଯୋଗ ଦେଇଛନ୍ତି। କିନ୍ତୁ ଏ ଯୋଗଦାନ ଭିତରେ କେବଳ ରାଜନୈତିକ ସମୀକରଣ ବଦଳି ନାହିଁ। ପ୍ରଶ୍ନ ଉଠୁଛି, ନେତା ବଦଳିଲେ ନୀତି ବଦଳିଯାଏ କି? ବିଜେପିର ଏ ଆଭିମୁଖ୍ୟ ବଦଳିଛି କି? କାହିଁକି ନା ଶିକ୍ଷୟିତ୍ରୀ ଇତିଶ୍ରୀଙ୍କ ମୃତ୍ୟୁ ମାମଲାରେ ମୃତ୍ୟୁକାଳୀନ ଜମାନବନ୍ଦୀରେ ଜୟରାମ ପାଙ୍ଗିଙ୍କ ବିରୋଧରେ ସେ ମତ ଦେଇଥିଲେ। ଏହାପରେ ଘଟଣାର ତଦନ୍ତ ଚାଲିଛି ଏବଂ ଆପଣ ଦୁଇଟି ଦୃଶ୍ୟ ବର୍ତ୍ତମାନ ସ୍କ୍ରିନରେ ଦେଖୁଛନ୍ତି। ଗୋଟିଏ ଦୃଶ୍ୟ ହେଉଛି ପାଖାପାଖି 3.5 ବର୍ଷ ତଳର କଥା, ଯେତେବେଳେ ଜୟରାମ ପାଙ୍ଗିଙ୍କ ବିରୋଧରେ ରାଜଭବନରେ ଫେରାଦ ହୋଇଥିଲେ ବିଜେପିର ତୁଙ୍ଗ ନେତାମାନେ ବିଶ୍ୱଭୂଷଣ ହରିଚନ୍ଦନ, କନକବର୍ଦ୍ଧନ ସିଂଦେଓ, ସୁରେଶ ପୂଜାରୀ ଏବଂ ତମାମ ବରିଷ୍ଠ ନେତା। ଏବଂ 3.5 ବର୍ଷ ତଳେ ବିଶ୍ୱଭୂଷଣ ହରିଚନ୍ଦନ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଧାୟକ ରବି ନାୟକଙ୍କ ଉପସ୍ଥିତିରେ ବିଜେପିକୁ ଜୟରାମ ପାଙ୍ଗିଙ୍କୁ ସ୍ୱାଗତ କରୁଛନ୍ତି। ଏବଂ ଏହାରି ଭିତରେ ଜୟରାମ ପାଙ୍ଗିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଶିକ୍ଷୟିତ୍ରୀ ଇତିଶ୍ରୀଙ୍କ ମୃତ୍ୟୁକୁ ନେଇ ଏବଂ ଜୟରାମ ପାଙ୍ଗିଙ୍କ ନାଁ ମଧ୍ୟ ସେ ମୃତ୍ୟୁକାଳୀନ ଜମାନବନ୍ଦୀରେ ଦେଇଥିଲେ। ଇଏ ହେଉଛି 3.5 ବର୍ଷ ତଳର ଦୃଶ୍ୟ, ଯେତେବେଳେ ବିଜେପି ଧାରଣା ଦେଉଥିଲା ଜୟରାମ ପାଙ୍ଗିଙ୍କ ଗିରଫଦାରୀ ଦାବିରେ ଏବଂ 3.5 ବର୍ଷ ପରେ ସେହି ବିଜେପି ଜୟରାମ ପାଙ୍ଗିଙ୍କୁ ନିଜ ଦଳକୁ ଅତି ଖୁସିର ସହିତ ସ୍ୱାଗତ କରୁଛି। ଏହାରି ଭିତରେ ଜୟରାମ ପାଙ୍ଗି ପାଲଟି ଯାଇଛନ୍ତି ବିଜେପିର ସୁନାପୁଅ। କିନ୍ତୁ ଯେଉଁ ନେତାଙ୍କ ନୀତି ଏବଂ ଆଦର୍ଶକୁ ନେଇ ବିଜେପି ବିରୋଧ କରୁଥିଲା, ଯେଉଁ ନେତାଙ୍କର ଆଭିମୁଖ୍ୟକୁ ନେଇ ତାଙ୍କ ବିରୋଧରେ ଗିରଫଦାରୀ ଦାବି କରୁଥିଲା, ହଠାତ୍ 3.5 ବର୍ଷ ଭିତରେ ମାମଲାର ତଦନ୍ତ ଚାଲିଥିବା ବେଳେ ବିଜେପିର ନୀତି ନିୟମ ବଦଳିଗଲା କି? ଏ ପୁରା ପ୍ରସଙ୍ଗ ବର୍ତ୍ତମାନ ସମୟରେ ଏକ ସାଂଘାତିକ ରାଜନୈତିକ ସମୀକରଣ ଆଡ଼କୁ ଇଙ୍ଗିତ କରୁଛି ଏବଂ ଏ ଦୁଇଟି ଦୃଶ୍ୟ ହିଁ ବୟାନ କରୁଛି। ଗୋଟିଏ ପଟେ ବିଜେପିର ବିକ୍ଷୋଭ ଇତିଶ୍ରୀଙ୍କୁ ନ୍ୟାୟ ଦାବିରେ ଜୟରାମ ପାଙ୍ଗିଙ୍କୁ ଗିରଫ କରିବା ପାଇଁ, ଅପରପକ୍ଷରେ 3.5 ବର୍ଷ ପରେ କେବଳ ରାଜନୈତିକ ପାଣିପାଗରେ ପରିବର୍ତ୍ତନ ସହିତ ବିଜେପି ତାଙ୍କୁ ସ୍ୱାଗତ କରୁଛି। କୌଣସି ରାଜନେତା ବା କୌଣସି ରାଜନୈତିକ ଦଳର ଇଏ ପୂର୍ଣ୍ଣ ସ୍ୱାଧୀନତା ରହିଛି, ସେମାନେ କେଉଁ ଦଳରେ ରହିବେ ବା କେଉଁ ଦଳର କର୍ମୀଙ୍କୁ ଗ୍ରହଣ କରିବେ, କିନ୍ତୁ ଦଳର ଆଭିମୁଖ୍ୟ, ଦଳର ଭାବମୂର୍ତ୍ତି ଏହାଦ୍ୱାରା ପରିବର୍ତ୍ତିତ ହେବ କି ନାହିଁ? ଗୋଟିଏ କଥା କୁହାଯାଏ, ରାଜନୀତିରେ କେହି ଶତ୍ରୁ ନଥାନ୍ତି, କେହି ମିତ୍ର ନଥାନ୍ତି। କାଲିର ଶତ୍ରୁ ଆଜିର ମିତ୍ର ପାଲଟିପାରେ, ଆଜିର ମିତ୍ର କାଲିର ଶତ୍ରୁ ପାଲଟିପାରେ। କିନ୍ତୁ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ ଭିତରେ ଏମିତି ଯଦି ଚିତ୍ର ସାମ୍ନାକୁ ଆସିବ, ରାଜନୈତିକ ସ୍ତରରେ ରାଜନେତାମାନଙ୍କର ମେସେଜ ତୃଣମୂଳ ସ୍ତରକୁ ଜନତାଙ୍କ ଉଦ୍ଦେଶ୍ୟରେ କ'ଣ ଯିବ, ନୀତି ନିୟମକୁ ଆଖିଠାର କରାଯାଉଛି କି? ଏ ପୁରା ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ଶ୍ରୀଯୁକ୍ତ ସସ୍ମିତ ପାତ୍ର, ବିଜେଡି ମୁଖପାତ୍ର ଉପସ୍ଥିତ ଅଛନ୍ତି। ଆମ ସହିତ ଦିଲ୍ଲୀପ ମଲ୍ଲିକ, ଶ୍ରୀଯୁକ୍ତ ବିଜେପି ନେତା ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ପ୍ରକୃତରେ ନେତା ବଦଳିଗଲେ ନୀତି ବି ବଦଳି ଯାଇଛି କି ଆପଣଙ୍କ ଦଳର?
ଦେଖନ୍ତୁ, ନେତା ଯେଉଁ ନୀତି କଥା ଆପଣ କହୁଛନ୍ତି, ନୀତି ଥାଏ ଦଳରେ। ତ ଆପଣ ଏଠି ଉଲ୍ଲେଖ କରିଛନ୍ତି ଯେ ଜୟରାମ ପାଙ୍ଗିଙ୍କ କଥା, ଯେ ଜୟରାମ ପାଙ୍ଗି ଯେଉଁ ଖାଲି ଜୟରାମ ପାଙ୍ଗି କଥା ନୁହେଁ, ଯେତେବେଳେ ଯେଉଁ ଇତିଶ୍ରୀ ଘଟଣାରେ, ଇତିଶ୍ରୀ ଘଟଣାକୁ ଯଦି ଆମେ ଅନୁଶୀଳନ କରିବା, ଶିକ୍ଷୟିତ୍ରୀ ଇତିଶ୍ରୀ ଘଟଣାରେ ଇତିଶ୍ରୀ ତାର ମୃତ୍ୟୁକାଳୀନ ଜମାନବନ୍ଦୀରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେ ଫେରାଦ ହେଇଛନ୍ତି ବା ମୁଖ୍ୟମନ୍ତ୍ରୀଙ୍କୁ ସେ ପତ୍ର ଲେଖିଛନ୍ତି ଏବଂ ପ୍ରଶାସନିକ ଯେଉଁଭଳି ଭାବରେ ସେ ଅତ୍ୟାଚାରିତ ହେଇଛନ୍ତି, ଏ କଥାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ପୁରା ସିଧାସଳଖ ତାଙ୍କର ଇଏରେ ଫେରାଦ ହେଇଛନ୍ତି ଏବଂ ସେ ତାଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀରେ ସେ କହିଛନ୍ତି ଯେ ମୋର ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀ ଦାୟୀ।
ଜୟରାମ ପାଙ୍ଗିଙ୍କ ନାଁ କହିନାହାନ୍ତି।
ଦେଖନ୍ତୁ, ସେଠି ଜୟରାମ ପାଙ୍ଗିଙ୍କ କଥା ଯଦି ଉଠୁଛି ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ବି ମଧ୍ୟ ଇଏ ତଦନ୍ତର ପରିସରଭୁକ୍ତ କରାଯାଉ ଏବଂ ଜୟରାମ ପାଙ୍ଗିଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯାଉ। ଉଭୟକୁ ଏଥିରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଯିଏ ଦୋଷ କରିଥିବ ଦୋଷୀକୁ ଘୋଡ଼େଇବା ପାଇଁ ଭାରତୀୟ ଜନତା ପାର୍ଟି ଉଦ୍ୟମ କରିବ ନାହିଁ।
ବର୍ତ୍ତମାନ ତଦନ୍ତ ଚାଲିଛି,
କିନ୍ତୁ
କିନ୍ତୁ ଯାହାଙ୍କ ବିରୋଧରେ ଅଭିଯୋଗ ରହିଛି, ତଦନ୍ତ ଚାଲିଛି, ଯେଉଁ ନେତାଙ୍କ ଗିରଫଦାରୀରେ ଗୋଟିଏ ସମୟରେ ଆପଣ ଆନ୍ଦୋଳନ କରୁଥିଲେ, ଆଜି 3.5 ବର୍ଷ ପରେ କାହିଁକି ଆପଣଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ ଘଟିଲା?
ଦେଖନ୍ତୁ, କଥା ହେଉଛି ଏଠି ଯେଉଁ କଥା ଉଠୁଛି ଯେ ମୁଁ କହିବା ପାଇଁ ଚାହେଁ ଯେ ଏଠି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ମଧ୍ୟ ଇତିଶ୍ରୀର ଅଭିଯୋଗ ଥିଲା ଏବଂ ତାର ମୃତ୍ୟୁକାଳୀନ ଜମାନବନ୍ଦୀରେ ସେ ଇଏ କରିଥିଲା। ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦୀରେ ଯେଉଁଟା ସାମ୍ବିଧାନିକ ଆଇନ ଅଛି, ମୃତ୍ୟୁକାଳୀନ ଜମାନବନ୍ଦୀରେ ଯେତେବେଳେ ଜଣେ କହେ, ସେ ଯାହା ନାଁ କହିବ ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ। ନବୀନ ପଟ୍ଟନାୟକ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଇନି ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ? ତାର ମଧ୍ୟ ଉତ୍ତର
ଆପଣ ଜୟରାମ ପାଙ୍ଗିଙ୍କୁ ଯଦି ତଦନ୍ତ ପରିସରଭୁକ୍ତ କରାଯାଉଛି, ତାଙ୍କୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ତେଣୁ ଉଭୟଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ।
ଅର୍ଥାତ୍ ଆପଣଙ୍କ ଆଭିମୁଖ୍ୟ ପରିବର୍ତ୍ତିତ କି ଯେ ଯେଉଁ ନେତା ତଦନ୍ତ ପରିସରଭୁକ୍ତ ଥିବେ ତାଙ୍କୁ ମଧ୍ୟ ଆପଣଙ୍କ ଦଳରେ ସମାନ ଢଙ୍ଗରେ ସ୍ୱାଗତ କରାଯିବ?
ନା, ଦେଖନ୍ତୁ, ଏଠି ସେ କଥା ନାହିଁ। ଆପଣ ଯଦି ଆମେ ଅନୁଶୀଳନ କରିବା, ଆଜି ବିଜୁ ଜନତା ଦଳରେ ଯେଉଁ 117 ବିଧାୟକର ଯେଉଁ ଅହଙ୍କାର ଦେଖାଉଛନ୍ତି, 117 ବିଧାୟକରେ 40ରୁ ଅଧିକ ବିଧାୟକ ଅଛନ୍ତି ଅନ୍ୟ ଦଳର ନେଇଥିବା ଏବଂ ଯେଉଁମାନଙ୍କ ଅଣ ବିଜେଡି ଥିଲେ। ତେଣୁ ଏଠି
ଅପରାଧିକ ମାମଲାର କଥା ଆସୁଛି, ସାଂଘାତିକ ତଥ୍ୟର କଥା ଆସୁଛି।
କହୁଛି, ଭାରତୀୟ ଜନତା ପାର୍ଟି ଏ କଥା କହି ରଖାଯାଏ, ଯିଏ ଦେଶର ଶତ୍ରୁକୁ ବିରୋଧ କଲା ଏବଂ ଯିଏ ରାଜ୍ୟର ଶତ୍ରୁକୁ ବିରୋଧ କଲା ଏବଂ ଯିଏ ମୋଦିଙ୍କର ବିକାଶ ଧାରାରେ ସାମିଲ ହେଲେ ଏବଂ ମୋଦିଙ୍କ ବିକାଶ ଧାରାରେ ଭରସା ଆଣିଲେ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିବା ପାଇଁ ଯିଏ ସଂକଳ୍ପବଦ୍ଧ ହେଲେ, ଭାରତୀୟ ଜନତା ପାର୍ଟି ସେଥିପାଇଁ ତାଙ୍କ ଦ୍ୱାର ଉନ୍ମୁକ୍ତ ରଖିଛି।
ଯେଉଁ ବ୍ୟକ୍ତିଙ୍କ ବିରୋଧରେ ଏତିକି ସାଂଘାତିକ ଅଭିଯୋଗ ରହିଛି, ଯାହାଙ୍କ କଥାକୁ ଆପଣ 3 ବର୍ଷ ତଳେ ଗ୍ରହଣ କରିବା ପାଇଁ ମୁଡରେ ନଥିଲେ, ଆଜି ପରିବର୍ତ୍ତିତ ହେଲେ କାହିଁକି?
ତେଣୁ ଦେଖନ୍ତୁ, ଅଭିଯୋଗ ଯୋଉ ଅଭିଯୋଗ କଥା ଉଠୁଛି, ଯୋଉ ଅଭିଯୋଗ କଥା ଉଠୁଛି, ଯାହା ନାଁରେ ଅଭିଯୋଗ ଅଛି, ତାହା ଯଦି ଦୋଷ ପ୍ରମାଣିତ ହେଲା, ସେଥିରେ ମଧ୍ୟ ଭାରତୀୟ ଜନତା ପାର୍ଟି କିଛି କହିବାର ନାହିଁ ବା ଏଠି କୌଣସି ତାକୁ ଦୋଷୀକୁ ଘଣ୍ଟ ଘୋଡ଼େଇବାର ନାହିଁ।
ଆପଣ ସେତେବେଳେ ଆପଣଙ୍କୁ ଟିକେ ବ୍ୟାକଫୁଟରେ ରହିବେ କି ନାହିଁ ଯେ ଏଭଳି ନେତାଙ୍କୁ ଆପଣ ନେଇଥିଲେ ଦଳକୁ?
ଏଠି କଥା ହେଉଛି, ଯଦି ଦୋଷୀ ହେଇଥିବେ ଜୟରାମ ପାଙ୍ଗି, ଯଦି ନ୍ୟାୟାଳୟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବ, ତାହେଲେ ମଧ୍ୟ ସେଠି ଭାରତୀୟ ଜନତା ପାର୍ଟି ଜୟରାମ ପାଙ୍ଗିକୁ ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କରିବ ନାହିଁ। କାରଣ ଅପରାଧୀ ଯେ ଅପରାଧ ଯେ ଆଇନ।
କିନ୍ତୁ ଆପଣଙ୍କ ପାର୍ଟି ବଦନାମ ହେବ କି ନାହିଁ? ଆପଣଙ୍କ ପାର୍ଟି ଏଭଳି ଘଟଣା ଘଟିଲେ ବଦନାମ ହେବ କି ନାହିଁ? ଗୋଟିଏ ଧାଡ଼ିରେ କୁହନ୍ତୁ।
ଦେଖନ୍ତୁ, ଜୟରାମ ପାଙ୍ଗି ତାଙ୍କର ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ରାଜନୀତିରେ ଏବଂ ଅବିଭକ୍ତ କୋରାପୁଟ ଏବଂ ପରବର୍ତ୍ତୀ ସମୟରେ ବିଭକ୍ତ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ସିଏ ତାଙ୍କର 40 ବର୍ଷ ରାଜନୀତିରେ 20 ବର୍ଷ ଧରିକିରି ମଧ୍ୟ ସେ ଜିଲ୍ଲା ସଭାପତି ଥିଲେ। ଏବଂ ଯେଉଁ ଆଦିବାସୀ ନେତାଙ୍କ କଥା ହେଉଛି, ନେତୃତ୍ୱ କଥା ହେଉଛି, ଦୁଇ ଜଣ ଯଦି ପ୍ରମୁଖ ଆଦିବାସୀ ନେତୃତ୍ୱ କୁହାଯାଏ, କଂଗ୍ରେସର ଆଦିବାସୀ ନେତୃତ୍ୱ କୁହାଯାଏ ଗିରିଧର ଗମାଙ୍ଗଙ୍କୁ ଏବଂ ଜନତା ଦଳର ଆଦିବାସୀ ନେତୃତ୍ୱ ଯଦି କୁହାଯିବ ତାହା ଥିଲେ ଜୟରାମ ପାଙ୍ଗି।
ଏବଂ ଆପଣ ସେଇ ରାଜନୈତିକ ଚିତ୍ର ପାଇଁ ଆପଣ ଗ୍ରହଣ, ମୁଁ ଫେରିବି ଆପଣଙ୍କ ପାଖକୁ, ମୁଁ ଫେରିବି ଆପଣଙ୍କ ପାଖକୁ।
ଏବଂ ଯୋଉଠି ଶୁଣନ୍ତୁ, ଯୋଉଠି ଆଜି ମଧ୍ୟ ମାଲକାନ ଆଜି ମଧ୍ୟ ନାଇଁ, ଦେଖନ୍ତୁ ମାଲକାନ ଆଜ୍ଞା।
ଶ୍ରୀଯୁକ୍ତ ମଲ୍ଲିକ, ଆପଣ ରାଜନୈତିକ ଇମେଜ ଦେଖୁଛନ୍ତି, କିନ୍ତୁ ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଆପଣ ଟିକେ ଏ ପ୍ରଶ୍ନର ଉତ୍ତର ଦେବେ କି ଯେ ପ୍ରକୃତରେ ନୀତି, ନୈତିକତା, ନିଷ୍ପତ୍ତି ରାଜନୈତିକ ଦଳରେ ଏକ ରାଜନୈତିକ ପ୍ରସଙ୍ଗ ଭାବରେ କାମ କରେ, କୌଣସି ଲୋକଙ୍କ ସ୍ୱାର୍ଥ କଥା ସାମ୍ନାକୁ ଆସେ ନାହିଁ? ହୁଏତ ଆଜି ଗୋଟେ ଉଦାହରଣ ବିଜେପିରେ ସାମ୍ନାକୁ ଆସୁଛି, ଏ ପ୍ରଶ୍ନ ଯାହା ଫୁଟିକି ବାହାରୁଛି, କିନ୍ତୁ ଏଭଳି ଅନେକ ଉଦାହରଣ ବିଭିନ୍ନ ଦଳରେ ବି ରହିଛି କି?
ମଲ୍ଲିକ ବାବୁ ଗୋଟିଏ ଦୁଇଟି ଜିନିଷ କହିଲେ, ତାର ଉତ୍ତର ରଖିଲେ ଆପଣଙ୍କର ଏ ପ୍ରଶ୍ନର ଉତ୍ତର ଆପେ ଆପେ ଆସିଯିବ।
ଆଜ୍ଞା,
ପ୍ରଥମେ ସେ କହିଲେ କି ମୋଦିଙ୍କର ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହେଇକିରି ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରୁଛି। ଯେଉଁ ବ୍ୟକ୍ତିକୁ 2.5 ବର୍ଷ 3 ବର୍ଷ ତଳେ ସେମାନେ କହୁଥିଲେ ଜଣେ ମହିଳାଙ୍କ ସହିତ ସେ ଷଡ଼ଯନ୍ତ୍ର କରିଛନ୍ତି ଏବଂ ମହିଳାଙ୍କ ବିରୁଦ୍ଧରେ ତାଙ୍କ ହତ୍ୟାରେ ତାଙ୍କର ହାତ ଅଛି, ଆଜି ସେଇ ଲୋକକୁ ସେମାନେ ଫୁଲମାଳରେ ପୋତି ଦେଉଛନ୍ତି। ଏଇଟା କ'ଣ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶର ବାର୍ତ୍ତା? ଯେଉଁ ବ୍ୟକ୍ତିକୁ ସେମାନେ କହୁଥିଲେ ତା ପାଇଁ ଯାଇକରି ମେମୋରାଣ୍ଡମ୍ ଦଉଥିଲେ, ଆପଣଙ୍କ ଗଭର୍ଣ୍ଣର ହାଉସକୁ ଅବିକା ଆପଣ ଲାଇଭ୍ ଦେଖାଉଥିଲେ କି ପ୍ରକାର ଭାବରେ ସେମାନେ ଗଭର୍ଣ୍ଣର ହାଉସରେ ଯାଇକରି ଫେରାଦ ହଉଥିଲେ କି ଇଏ ହେଲେ ସେଇ ଜୟରାମ ପାଙ୍ଗି ଯିଏ ଏସବୁ ଗୁଡାକ ଭିଆଇଛନ୍ତି, ଡାଇଙ୍ଗ ଡିକ୍ଲାରେସନ ତାଙ୍କର ନାଁ ଅଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସିବିଆଇ ତାଙ୍କ ଉପରେ କାର୍ଯ୍ୟ କରୁ, ସିବିଆଇ ଇନଭେଷ୍ଟିଗେସନ ବି ଆରମ୍ଭ ହେଲା। ସେଇ ଲୋକକୁ ଆଜି ସେମାନେ ଫୁଲରେ ପୋତି ପକାଉଛନ୍ତି। ଯୋଉ ଲୋକର ହାତରେ ସେମାନେ କହୁଥିଲେ ରକ୍ତ ଲାଗିଛି, ଆଜି ସେଇ ଲୋକର ହାତରେ ଭାରତୀୟ ଜନତା ପାର୍ଟିର ଫ୍ଲାଗ ରହିବ। ଏଇଟା ହେଲା ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ। ଆମେ ପ୍ରଶ୍ନ କରୁଛୁ ଏଇଠି, ଆମେ ପ୍ରଶ୍ନ କରୁଛୁ ଗୋଟିଏ ବିଷୟକୁ, ଯଦି ଆପଣଙ୍କୁ କୁହାଯାଏ ଲୁଚୁଛି ନା ଗୋଡ଼ ଦିଟା ଦୁଶୁଛି, ଏଇଥିରୁ ସ୍ପଷ୍ଟ।
କିନ୍ତୁ କେବଳ ଗୋଟିଏ ରାଜନୈତିକ ଦିଗ ରହୁଛି କି? ମୁଁ ଆପଣଙ୍କୁ ସମାନ ଭାବରେ ଗୋଟିଏ ପ୍ରଶ୍ନ ରଖିବି ଶ୍ରୀଯୁକ୍ତ ପାତ୍ର, ଏତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଦଳରେ ମଧ୍ୟ ଜୟରାମ ପାଙ୍ଗି ଥିଲେ, ସେ ଘଟଣା ବିତିଯିବା ପରେ ଏବଂ 3.5 ବର୍ଷ ପରେ କେବଳ ରାଜନୈତିକ ପାଣିପାଗ ବଦଳିଲା, ରାଜନୈତିକ ସମୀକରଣ ପାଇଁ ସେ ଦଳରୁ ଆଉଟ୍ ହେଲେ ଏବଂ ଆଉ ଗୋଟିଏ ଦଳ ତାଙ୍କୁ ଗ୍ରହଣ କଲା। ଆପଣମାନେ ମଧ୍ୟ ତାଙ୍କୁ ଇତିଶ୍ରୀ ହତ୍ୟା ମାମଲାରେ ଦଳରୁ ବାହାର କରିନଥିଲେ।
ପ୍ରଥମ ବିଷୟ ହେଉଛି ଆମେ ଆଜି ବି କହୁନୁ କି ସେ ଦୋଷୀ କି ନିର୍ଦ୍ଦୋଷ, ସେଟା ତ ସିବିଆଇ ପାଇଁ ଅଛି। ଆମେ ପ୍ରଶ୍ନ କରୁଛୁ ଯୋଉ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା କାନ୍ଦୁଥିଲେ କି ଇତିଶ୍ରୀଙ୍କ ସହିତ ଏ ପ୍ରକାରର ଅସୁବିଧା ହେଲା, ଇତିଶ୍ରୀଙ୍କୁ ମାରି ଦିଆଗଲା, ଏଇ ଲୋକ ତା ସହିତ ସମ୍ପୃକ୍ତ ରହିଥିଲେ, ସେଇ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଆଜି କାହାନ୍ତି? ଯୋଉମାନେ କହୁଥିଲେ ଓଡ଼ିଶା ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ଅଛନ୍ତି କାରଣ ଜୟରାମ ପାଙ୍ଗିଙ୍କ ଭଳିଆ ନେତା ଅଛନ୍ତି, ସେମାନଙ୍କର ସ୍ୱର ଆଜି କାହିଁକି ଶୁଭାଯାଉ ନାହିଁ?
ଓକେ ଓକେ,
ଯୋଉମାନେ ପ୍ରତ୍ୟେକଟି ବିଷୟରେ ନ୍ୟାସନାଲ କମିଶନ ଅଫ ୱୁମେନରୁ ଡକାଇ ଦଉଛନ୍ତି, ଆଜ୍ଞା ଏଇ ଅସୁବିଧା ହେଲା ସେଇ ଅସୁବିଧା ହେଲା, ସେମାନେ ଆଜି ତାଙ୍କର ମୁହଁ ବନ୍ଦ କାହିଁକି?
ସେମାନେ ଆଜି କୁଆଡେ ଗଲେ ଶ୍ରୀଯୁକ୍ତ ପାତ୍ର? ଇଏ ହେଉଛି ଆଜିକା ସମୟରେ ସବୁଠାରୁ ବଡ ରାଜନୈତିକ ପ୍ରଶ୍ନ।
ମୁଁ ଖାଲି ଆଉ ଖାଲି ଗୋଟିଏ ବିଷୟ ମୁଁ କହିଦିଏ, ସିବିଆଇ ବିଷୟରେ ବାରମ୍ବାର କୁହାଯାଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ନାଁ କାହିଁକି ନାହିଁ ଆଜ୍ଞା?
ହଁ,
ତା କଣ ଆମେ କଣ ରାଜ୍ୟ ସରକାରଙ୍କର ଏଇଟା ଇନଭେଷ୍ଟିଗେସନ? ସିବିଆଇ କୁ ପଚାରୁନାହାନ୍ତି?
ଓକେ, ବର୍ତ୍ତମାନ ସମୟରେ ସିବିଆଇ ତଦନ୍ତ ଚାଲିଛି ଏବଂ ସିବିଆଇର ତଦନ୍ତ କେଉଁ ଦିଗରେ ଯିବ?
ସିବିଆଇ ତ 2 ବର୍ଷ ହେଲା ପ୍ରଶ୍ନ କରୁଛି। ନିଜର ନୈତିକତାକୁ ଯୋଉ ଦୁହାଇ ଦଉଥିଲେ, ସେଟାକୁ ଚୁଲିରେ ପୋଡି ସାରିଛନ୍ତି ଭାରତୀୟ ଜନତା ପାର୍ଟି।
ଶ୍ରୀଯୁକ୍ତ ପାତ୍ର, ମୁଁ ଟିକେ ଆପଣଙ୍କୁ ଅଟକେଇବି। ବର୍ତ୍ତମାନ ସମୟର ଗୋଟିଏ କଥା ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ଅରୁଣ ପଣ୍ଡା ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇସାରିଛନ୍ତି କଟକରୁ ଏବଂ ଶ୍ରୀଯୁକ୍ତ ଅରୁଣ ପଣ୍ଡାଙ୍କ ଠାରୁ ସିଧାସଳଖ ଏ ପୁରା ପ୍ରସଙ୍ଗରେ ଗୋଟିଏ ମନ୍ତବ୍ୟ ନେବା ପାଇଁ ଚେଷ୍ଟା କରିବି ଯେ ଯାହା ଘଟଣା ସାମ୍ନାକୁ ଆସୁଛି ଶ୍ରୀଯୁକ୍ତ ପଣ୍ଡା, ଇଏ ପଛରେ ଗୋଟିଏ କଥା ଚିତ୍ର ସ୍ପଷ୍ଟ କି ଯେ ସମୟ ବଦଳିବା ସହିତ ନେତା ବଦଳିଛନ୍ତି, ନୀତି ବଦଳିଛି ଦଳୀୟ ସ୍ତରରେ?
ଏ ତ ଏକଦମ ସ୍ପଷ୍ଟ ଭାବରେ ଆପଣ ଯାହା କହିଲେ ମୁଁ ଆପଣଙ୍କ ସହିତ ଏକମତ ଯେ ଆଜିକାଲି ରାଜନୀତିରେ ନୀତି ଆଦର୍ଶ ବୋଲି କିଛି ନାହିଁ, କୌଣସି ଦଳରେ ନାହିଁ। ସବୁ ହେଉଛି କ୍ଷମତା ପାଇଁ ଲଢ଼େଇ, ଆଉ ସମସ୍ତେ କ୍ଷମତା ଆଡ଼କୁ ଆକର୍ଷିତ। କଳେ ବଳେ କୌଶଳେ ଆମେ କେମିତି କ୍ଷମତାକୁ ଆସିବା, ଏଇଟା ହେଉଛି ଆଜିର ରାଜନୀତିର ନୂତନ ଆଦର୍ଶ। ତେଣୁ ଯେମିତି ଆଡ଼ବାଣୀ ଗୋଟେ ଇସ୍ୟୁରେ ସାଙ୍ଗେ ସାଙ୍ଗେ ଇସ୍ତଫା ଦେଇଦେଲେ ହାବାଲା ଇସ୍ୟୁରେ, ଏବଂ ସେଇ ଆଡ଼ବାଣୀ ପୁଣି ଅଯୋଧ୍ୟା ପ୍ରସଙ୍ଗରେ ତାଙ୍କର ମାମଲା ଚାଲିଲା ବୋଲି ଅଭିଯୁକ୍ତ କରାଯାଇକି ତାଙ୍କ ନାଁରେ ସିବିଆଇ ବର୍ତ୍ତମାନ ମାମଲା ଚାଲୁ ରଖିଛି ସୁପ୍ରିମକୋର୍ଟରେ। ମୁଁ ଚାହୁଁଛି ପାଙ୍ଗିଙ୍କ ନାଁରେ ଯେଉଁ ଗୁରୁତର ଅଭିଯୋଗ ହେଇଥିଲା ଇତିଶ୍ରୀ ହତ୍ୟା ମାମଲାରେ, ତାର ଷ୍ଟେଟମେଣ୍ଟ ବି, ଡାଇଙ୍ଗ ଷ୍ଟେଟମେଣ୍ଟ ବି ନିଆହେଇଥିଲା, ତ ତାଙ୍କୁ ସିବିଆଇ ତଦନ୍ତ ଯେମିତି ପ୍ରଭାବିତ ନ ହେବ, କାରଣ ପାଙ୍ଗିଙ୍କର ଉଦ୍ଦେଶ୍ୟ କ'ଣ ଅଛି ମୁଁ ଜାଣିନି, କିନ୍ତୁ ଇତିଶ୍ରୀ ପ୍ରଧାନ ହତ୍ୟା ମାମଲାରେ ସେ ସମ୍ପୂର୍ଣ୍ଣ ଭାବରେ ଅଭିଯୁକ୍ତ। ତେଣୁ ସେ ବିଜେପିରେ ଯୋଗ ଦେଲେ, ଯେହେତୁ କେନ୍ଦ୍ର ସରକାର ବିଜେପିର, ସେଥିରେ ସିବିଆଇ ପ୍ରଭାବିତ ନ ହେବ ଏ କଥା ଦେଖିବା ଦାୟିତ୍ୱ ଓଡ଼ିଶା ବିଜେପିର। ମୁଁ ତାଙ୍କୁ ଅନୁରୋଧ କରୁଛି, ଯଦି ବାସ୍ତବରେ ଆମେ ପାର୍ଟି ୱିଥ୍ ଏ ଡିଫରେନ୍ସ, ଆମେ ଏକ ଭିନ୍ନ ଧରଣର ଦଳ ବୋଲି ନିଜକୁ ଦାବି କରୁଛୁ, ତାହେଲେ ଜୟରାମ ପାଙ୍ଗିକୁ ମଧ୍ୟ ଆମେ ସ୍ପେୟାର କରିବା ନାହିଁ, ଯଦି ସେ ତାଙ୍କ ଦୋଷଟାକୁ ଠିକ ଭାବରେ ତଦନ୍ତ କରିବା ପାଇଁ ଅଭିଯୋଗଟାକୁ, ତାଙ୍କ ବିରୁଦ୍ଧରେ ଯାହା ଅଭିଯୋଗ ହେଇଛି।
ଓକେ ଓକେ
ଦ୍ୱିତୀୟରେ ମିଶ୍ରଣ ଶୁଣନ୍ତୁ, ଯୋଉ ଗିରିଧର ଗମାଙ୍ଗ ବିଜେପିରେ ଆଜି ଅଛନ୍ତି, ଏକଥା ବି ସେତେବେଳେ ବି ଉଠିଥିଲା ଯେ ଗିରିଧର ଗମାଙ୍ଗଙ୍କ ଗୋଟିଏ ଭୋଟରେ ଅଟଳ ବିହାରୀ ବାଜପେୟୀଙ୍କର ମନ୍ତ୍ରିମଣ୍ଡଳ ଭାଙ୍ଗି ଯାଇଥିଲା। ଅଟଳ ବିହାରୀ ବାଜପେୟୀଙ୍କ ପରି ବ୍ୟକ୍ତିତ୍ୱ ତୁରନ୍ତ ଇସ୍ତଫା ଦେଲେ ଏବଂ ଇଏ ମୁଖ୍ୟମନ୍ତ୍ରୀ ଥାଇକି ଓଡ଼ିଶାରେ ଗିରିଧର ଗମାଙ୍ଗ ପାର୍ଲାମେଣ୍ଟରେ ଗଲେ ଏବଂ ଭୋଟ ଦେଲେ ବାଜପେୟୀ ସରକାର ବିରୁଦ୍ଧରେ। ବିଲକୁଲ ଅନୈତିକ କାର୍ଯ୍ୟ ହେଇଥିଲା ବୋଲି ଅଭିଯୋଗ ହେଉଥିଲା, ତାଙ୍କୁ ତ ପୁଣି ଦଳ ନେଲା ତାଙ୍କ ସାଙ୍ଗରେ।
ଓକେ, ସମୟ ବଦଳିବା ସହିତ କେବଳ ରାଜନୈତିକ ଫାଇଦା ଦେଖିଥାଏ ଗୋଟିଏ ରାଜନୈତିକ ଦଳ।
ତେଣୁ ବିଜେପି ଯୋଉ ଆଗର ବିଜେପି ଏବଂ ଏବର ବିଜେପି ଭିତରେ
ଶ୍ରୀଯୁକ୍ତ ପଣ୍ଡାଙ୍କର ବଡ଼ ଅଭିଯୋଗ ଆସୁଛି। ଶ୍ରୀଯୁକ୍ତ ମଲ୍ଲିକ, ଆପଣ ଏହାର ଉତ୍ତର ରଖନ୍ତୁ। କେବଳ ରାଜନୈତିକ ଫାଇଦା, ରାଜନୈତିକ ତତ୍ତ୍ୱ ହିଁ ଗୋଟିଏ ରାଜନୈତିକ ଦଳ ପାଇଁ କାମ କରେ, କିଛି ବ୍ୟକ୍ତିଗତ ସ୍ୱାର୍ଥ ଥାଏ, କିନ୍ତୁ
କେବଳ ଭୋଟ, କେବଳ କ୍ଷମତା, କେବଳ ଇଲେକ୍ସନ, ଏଇଟା କଣ ରାଜନୀତିର ଉଦ୍ଦେଶ୍ୟ?
କ୍ଷମତାର ସ୍ୱାର୍ଥ ଥାଏ, ଅନ୍ୟ କୌଣସି ପ୍ରସଙ୍ଗ ମନେ ରଖି ନାହିଁ। ଶ୍ରୀଯୁକ୍ତ ମଲ୍ଲିକ,
ଦେଖନ୍ତୁ, ରାଜନୀତିକ ଦଳ କ୍ଷମତାକୁ ଆସିବା,
ନାଇଁ, ମୁଁ ବିଜେପି ଠାରୁ ଏଇଟା କେବେ ଆଶା କରେନି। BJP is a party with difference.
Okay, ଶ୍ରୀଯୁକ୍ତ ମଲ୍ଲିକ ଏହାର ଉତ୍ତର ରଖନ୍ତୁ।
ଦେଖନ୍ତୁ ଅରୁଣ ବାବୁ ଏଠି କଥା ରଖିଲେ ତ ରାଜନୀତିକ ଦଳର କ୍ଷମତାକୁ ଆସିବା ଇଏ ବି ଏକ ଧର୍ମ, କିନ୍ତୁ ତାର ଯେଉଁ ନୀତି ଆଦର୍ଶକୁ ନେଇକରି କାର୍ଯ୍ୟ କରିବା ତାର ଆବଶ୍ୟକତା ଅଛି ଏବଂ ସେ କଥା ହେଉଛି। ଭାରତୀୟ ଜନତା ପାର୍ଟି ତାକୁ ଅକ୍ଷରେ ଅକ୍ଷରେ ପାଳନ କରେ, ଏଥିରେ କୌଣସି ଇଏ ନାହିଁ।
ନୀତି ଆଦର୍ଶ ବଦଳି ଯାଉଛି କି ସମୟକ୍ରମରେ?
ଦେଖନ୍ତୁ, ସମୟକ୍ରମେ ଏଠି କଥା ଉଠିଛି ଯେ ଏଠି ଅରୁଣ ବାବୁ ବି ରଖିଲେ ସେ କଥାଟା ଯେ ଯେଉଁ ଗିରିଧର ଗମାଙ୍ଗ ମଧ୍ୟ ସେଠି ଆମର ଅଟଳଜୀ ସରକାରଙ୍କ ଇଏ ସମୟରେ ଗୋଟିଏ ଭୋଟରେ ମଧ୍ୟ ଅଟଳଜୀଙ୍କ ସରକାର ଟଳି ପଡ଼ିଥିଲା, ଏ କଥା ହେଇଥିଲା ମଧ୍ୟ। ଆଜି ମଧ୍ୟ ଯେତେବେଳେ ସିଏ ତାଙ୍କର ଭୁଲ ବୁଝିପାରିକି ଯେତେବେଳେ ଆସିକିରି ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକିରି ଏବଂ ବିକାଶ ଧାରାରେ ସାମିଲ ହେବା ପାଇଁ ସେ ଜଣେ ଆଦିବାସୀ ନେତୃତ୍ୱ, ଦୃଢ଼ ନେତୃତ୍ୱ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେବେଳେ ଚାହିଁଲେ ଆମେ ମଧ୍ୟ ସେ କଥାକୁ ସ୍ୱୀକାର।
ଆପଣ ସ୍ୱୀକାର କରୁଛନ୍ତି ଯେ ଆପଣଙ୍କ ଦଳର ନୀତି ଆଦର୍ଶ ସମୟକ୍ରମରେ ବଦଳିଛି। ଗୋଟିଏ ସମୟରେ ଆପଣ ଯାହାକୁ ଶତ୍ରୁ କହୁଥିଲେ ପରବର୍ତ୍ତୀ ସମୟରେ ମିତ୍ର କରିପାରନ୍ତି।
ଶୁଣନ୍ତୁ ଆଜ୍ଞା, ନୀତି ଶୁଣନ୍ତୁ, ଯିଏ ଶୁଣନ୍ତୁ, କଥା ହେଉଛି ବର୍ଷା ପାଣି ହଉ ବା ପୋଖରୀ ପାଣି ହଉ, ଇଏ ସବୁ ଯାକ ଗଡ଼ିକି ଯେତେବେଳେ ଗଙ୍ଗାରେ ପହଞ୍ଚେ ଏବଂ ସେ ଗଙ୍ଗା ପାଣି ହୋଇଯାଏ। ତେଣୁ ଏଠି ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ବିଶ୍ୱାସ କରିକିରି ମୋଦିଜୀଙ୍କ ବିକାଶ ଧାରାରେ ଯେ ବିଶ୍ୱାସ କରିକିରି ଏବଂ ଇଏ କରିକି ଆସି ପହଞ୍ଚିଲେ, ଆମେ ନିଶ୍ଚିତ ଭାବରେ ସିଏ ନୀତି ଆଦର୍ଶ ଭିତରେ ହିଁ ଚାଲିବ ଏବଂ ଏ କଥା କରିବ, ଏ କଥା ହେଉଛି।
ଆପଣ ଯେଉଁ ତତ୍ତ୍ୱ ଦେଲେ ଏ ତତ୍ତ୍ୱକୁ ଚିନ୍ତା ଚେତନାରେ କହିଲେ ବହୁତ ଭଲ ଲାଗୁଛି, କିନ୍ତୁ ଆପଣମାନେ ବାସ୍ତବିକ ସ୍ତରରେ, ରାଜନୈତିକ ସ୍ତରରେ କୌଣସି ରାଜନୈତିକ ଦଳ ଗଙ୍ଗା ନୁହେଁ କି କୌଣସି ରାଜନୈତିକ ବ୍ୟକ୍ତି ବିଶେଷ ଗାଡ଼ିଆ କି ପୋଖରୀ ନୁହେଁ। ଶ୍ରୀଯୁକ୍ତ ମଲ୍ଲିକ, ବାସ୍ତବିକ ସ୍ତରରେ ଗୋଟିଏ ଗୋଟିଏ ବ୍ୟକ୍ତିଙ୍କ ସହିତ କିଛି ପ୍ରସଙ୍ଗ, କିଛି ଇସ୍ୟୁ ରହିଛି, ସେମାନଙ୍କର ଆଦର୍ଶ ସେଥିରୁ ପ୍ରତିଫଳିତ ହୁଏ।
ନାଇଁ, ଯେଉଁ ଆଦର୍ଶ କଥା ହେଉଛି, ମୁଁ ପ୍ରଥମରୁ କହି ଆସିଛି, ଯେଉଁ ଜୟରାମ ପାଙ୍ଗିଙ୍କ ବିଷୟରେ ଯେଉଁ କଥା ଉଠୁଛି ଆଜି ବା ଯେଉଁ ଇତିଶ୍ରୀ ମାମଲାର କଥା ଉଠୁଛି, ଇତିଶ୍ରୀ ମାମଲାରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କଥା ଇତିଶ୍ରୀ ଜମାନବନ୍ଦୀର ତାଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀରେ ଏଠି ସସ୍ମିତ ବାବୁ କହିଥିଲେ ଯେ ସିବିଆଇ କଥା କହୁଛନ୍ତି। ସିବିଆଇ ତ ପରବର୍ତ୍ତୀ କଥା ହେଉଛି। ଯେତେବେଳେ ଏଠି କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା ଏବଂ ଯେତେବେଳେ ରାଜ୍ୟ ସରକାରଙ୍କର କ୍ଷମତା ଥିଲା ଏବଂ ତଦନ୍ତ ପରିସରଭୁକ୍ତ ଥିଲା, ଆଉ ଯେଉଁ ଜୟରାମ ପାଙ୍ଗିଙ୍କ କଥା ସେ ଆଜି କହୁଛନ୍ତି ଏ କଥା, କାଲି ସେ ଆମ ଦଳରେ ମିଶିଲେ ଏବଂ ଆଜି ଯେଉଁ କଥା କହୁଛନ୍ତି, ଆ ପୂର୍ବରୁ ମଧ୍ୟ ସେ କଥା ବି ସେ ରଖିନଥିଲେ।
ତାଙ୍କର ଷ୍ଟାଣ୍ଡ ଗୋଟେ ରହିଛି ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ମଧ୍ୟ ଷ୍ଟାଣ୍ଡ ବଦଳିଛି,
ନାଇଁ, ଷ୍ଟାଣ୍ଡ ବଦଳିବାର ଆଦି କିଛି ନାହିଁ। ତ ଆମେ କହୁଛୁ ଯେ ଯଦି ଜୟରାମ ପାଙ୍ଗି ଅପରାଧୀ ସାବ୍ୟସ୍ତ ହେବେ ଏବଂ ତାଙ୍କୁ ଯଦି ତାଙ୍କର ଦୋଷ ଥିବ ଏବଂ ସେ କଥା ହେବ, ସେଠି ମଧ୍ୟ ଭାରତୀୟ ଜନତା ପାର୍ଟି ସୁରକ୍ଷା ଦେବ ନାହିଁ।
କିନ୍ତୁ ଆପଣ ଯାହା 3 ବର୍ଷ ତଳେ କରୁଥିଲେ ଆଜି କାହିଁକି ବଦଳିଗଲେ?
ଯେତେବେଳେ ଯେଉଁ ଘଟଣାଟା ଘଟିଥିଲା, ସେ ଘଟଣାରେ ଯେତେବେଳେ ଉଠୁଥିଲା ତାଙ୍କ କଥା ସେତେବେଳେ ଏବଂ ମୁଖ୍ୟମନ୍ତ୍ରୀଙ୍କ କଥା ଉଠୁଥିଲା, ମୁଖ୍ୟମନ୍ତ୍ରୀଙ୍କ ସହିତ ଇଏ କରି ଭାରତୀୟ ଜନତା ପାର୍ଟି ସେ କଥା ଉଠେଇଥିଲା ଏବଂ
ଓକେ, ଶ୍ରୀଯୁକ୍ତ ପାତ୍ର, ପ୍ରକୃତରେ କେବଳ ଗୋଟିଏ ରାଜନୈତିକ ପ୍ରସଙ୍ଗ ଥିଲା ବୋଲି ସେହି ସମୟରେ ଆନ୍ଦୋଳନ କରାଯାଇଥିଲା।
ରାଜନୈତିକ ପ୍ରସଙ୍ଗ ନୁହଁ, ସେଠି
ଦେଖନ୍ତୁ,
ଶ୍ରୀଯୁକ୍ତ ପାତ୍ର,
ଯେଉଁ ଆବଶ୍ୟକତା ଥିଲା।
କଥା ହଉଛି ଯୋଉ ଲୁହ ଗୁଡ଼ାକ ଭାରତୀୟ ଜନତା ପାର୍ଟି 3 ବର୍ଷ ହେଲା ବୋହଉଥିଲା, ଏଇଟା କୁମ୍ଭୀର କାନ୍ଦଣା ବୋଲି ଆଜି ସ୍ପଷ୍ଟ ହେଇଗଲା। ଏବଂ ଯୋଉ ମହିଳାମାନେ ଚିନ୍ତା କରୁଥିଲେ ଏ ରାଜ୍ୟର କି ନାଇଁ ବୋଧେ ଭାରତୀୟ ଜନତା ପାର୍ଟି ନାରୀ ସୁରକ୍ଷା ପାଇଁ ସତରେ ଚିନ୍ତିତ, ସେମାନେ ଆଜି ତାର ଉତ୍ତର ପାଇଯାଇଥିବେ। ଏଇଟା ଡ୍ରାମା 3 ବର୍ଷ ହେଲା ଚାଲିଥିଲା, ଏ ଡ୍ରାମାର ଅବସାନ ଘଟିଲା। ଆଉ ଗୋଟିଏ ମତ ରଖିଦିଏ, ଯେତେବେଳେ କୁହାଯାଉଛି ସିବିଆଇର ତଦନ୍ତ ଚାଲିଛି, ଯଦି ଶ୍ରୀ ଜୟରାମ ପାଙ୍ଗି ଏଥିରେ ଦୋଷୀ ପାଇଯାଆନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ସେଇଟା ସତ ଥାଏ, ଯଦି ସେଇ ନ୍ୟାୟଟା ଠିକ, ତାହେଲେ ଚିଟଫଣ୍ଡର ତଦନ୍ତ ଚାଲିଛି, ଚିଟଫଣ୍ଡ ତଦନ୍ତରେ ଯେକୌଣସି ବ୍ୟକ୍ତି ଧରା ପଡ଼ିବେ ସେମାନଙ୍କ ବିରୁଦ୍ଧରେ ସମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେତେବେଳେ କାହିଁକି ବିଜୁ ଜନତା ଦଳ ନାଁ ନେଉଛନ୍ତି? ଯଦି ଆପଣ ଗୋଟାଏ ନ୍ୟାୟରେ ଶ୍ରୀ ଜୟରାମ ପାଙ୍ଗିଙ୍କୁ ଦେଖୁଛନ୍ତି, ଅନ୍ୟ ନ୍ୟାୟରେ ଅଲଗା ରାଜନୈତିକ ଦଳକୁ ଆପଣ କେମିତି ନେଉଛନ୍ତି?
ହଁ, ଶ୍ରୀଯୁକ୍ତ ମଲ୍ଲିକ, କେବଳ ବିରୋଧୀ ଦଳ ବୋଲି ଆପଣମାନେ ବିରୋଧ କରୁଛନ୍ତି, ଏ କଥା ଧୀରେ ଧୀରେ ସ୍ପଷ୍ଟ ହେବାକୁ ଯାଉଛି ଆପଣଙ୍କ ପ୍ରତିକ୍ରିୟାରୁ।
ନାଇଁ, ବିଜୁ ଜନତା ଦଳର ଏବେ ଚିଟଫଣ୍ଡ ଇସ୍ୟୁରେ ହିଁ ତାଙ୍କର ସାଂସଦ, ତାଙ୍କର ବିଧାୟକ ଜେଲରେ ଅଛନ୍ତି, ତାଙ୍କର ପୂର୍ବତନ ବିଧାୟକ ଜେଲରେ ଅଛନ୍ତି, ଆଉ କିଏ ବେଲରେ ଅଛନ୍ତି। ତ ଏ କଥା ତ ପ୍ରମାଣିତ ହେଇସାରିଛି।
ନାଇଁ, ପ୍ରମାଣିତ କେମିତି ହେଲା?
ଦ୍ୱିତୀୟ କଥା ଦ୍ୱିତୀୟ କଥା
ଆପଣ କହୁଛନ୍ତି ଅଭିଯୁକ୍ତ
ପ୍ରସଙ୍ଗ ଭିତ୍ତିକ ରାଜନୀତି କଥା
ହେଉଛି ଆପଣ ଶୁଣନ୍ତୁ, ଆପଣଙ୍କର ମୁଖିଆ ଏବେ ଯୋଉ ମନ୍ତ୍ରିମଣ୍ଡଳର ଯୋଉ ସମ୍ପ୍ରସାରଣ କଲେ ବା ମନ୍ତ୍ରିମଣ୍ଡଳରୁ ବିଦା କଲେ, ତା ଭିତରେ ମଧ୍ୟ ଯାହା ଆମେ ଆପଣଙ୍କ ଦଳର ଲୋକମାନେ କହୁଛନ୍ତି, ସେଥିରେ ମଧ୍ୟ ଏଇ ଯୋଉ ଚିଟ୍ ଫଣ୍ଡରେ
ପ୍ରମାଣିତ ହେଇନି, there is no conviction.
ସେ ଶୁଣନ୍ତୁ, ଚିଟଫଣ୍ଡ
ସମ୍ପୃକ୍ତ ଥିବାରୁ
ଆଜ୍ଞା, ମୁଁ
ଏବଂ
ଏବଂ ଆଗକୁ ଏ ଥିବାରୁ
ଖାଲି
ଇଏ ଗୋଟେ ଭିନ୍ନ ପ୍ରସଙ୍ଗ, କିନ୍ତୁ କେବଳ
ସେ କଥା ମଧ୍ୟ ଆପଣ କହୁଛନ୍ତି। ତେଣୁ ଆପଣ
ଗୋଟିଏ, ମୁଁ ଖାଲି ଗୋଟିଏ ଉତ୍ତର,
ନିଜର ଦଳୀୟ ସ୍ୱାର୍ଥ ପାଇଁ ହିଁ ରାଜନୀତି କରାଯାଉଛି କି?
ଗୋଟିଏ ମୁଁ ଖାଲି ଉତ୍ତର ଏଇଠି ରଖିବା ପାଇଁ ଚାହିଁବି ଶ୍ରୀ ମଲ୍ଲିକକୁ।
ଆଜ୍ଞା ଆଜ୍ଞା,
ଯେତେବେଳେ ସେ କହୁଛନ୍ତି କି ନାଇଁ ଆଜ୍ଞା ଏଇ କଥାଟି ଅଲଗା, ମହିଳାମାନଙ୍କର ଯେତେବେଳେ ଯିଏ ତାଙ୍କ ବିରୁଦ୍ଧରେ କାର୍ଯ୍ୟ କରିଛି, ଯିଏ ଇତିଶ୍ରୀ ବିରୁଦ୍ଧରେ କାର୍ଯ୍ୟ କରିଛି 3 ବର୍ଷ ହେଲା, ଯାହାକୁ ଆମେ ଦୋଷୀ ବୋଲି କହୁଥିଲୁ, ସେ କଥାଟି ଅଲଗା, ଚିଟଫଣ୍ଡ କଥାଟି ଅଲଗା, ଚିଟଫଣ୍ଡ ଅଲଗା, ଏଇଟା ଅଲଗା। ଏଟା ମହିଳାମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ଅନୁଭବ କରିପାରୁଥିବେ ଏଥିରେ ନୀତି ଆଦର୍ଶଟାକୁ କି ପ୍ରକାର ଭାବରେ ଚୁଲିରେ ଜଳେଇ ଦେଇଛି ଭାରତୀୟ ଜନତା ପାର୍ଟି ଆଜି।
ଶ୍ରୀଯୁକ୍ତ ମଲ୍ଲିକ,
ଦେଖନ୍ତୁ, ଆପଣ ଯେଉଁ ନୀତି ଆଦର୍ଶର କଥା କହୁଛନ୍ତି, ଆମେ ଏଠି ଜଣେ ଆଦିବାସୀ ନେତୃତ୍ୱ ଯିଏକି ଯେଉଁ କଥାଟାକୁ ସେ ଦୋଷୀ, ଆମେ ପ୍ରଥମରୁ କହୁଛୁ ଯଦି ସେ ଦୋଷୀ ହେଇଥିବେ ବା ଦୋଷୀ ସାବ୍ୟସ୍ତ ହେବେ ମଧ୍ୟ, ସେଠି ଭାରତୀୟ ଜନତା ପାର୍ଟି ଚାହିଁବନି ସୁରକ୍ଷା ଦେବା ପାଇଁ ବା ଘଣ୍ଟ ଘୋଡ଼ାଇବା ପାଇଁ।
ଓକେ।
ଏ ଏକ କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଜଣେ, ମୁଁ କହିଲି ଯେ ଆପଣଙ୍କୁ ଗଣତନ୍ତ୍ରରେ ଯେମିତି ଆପଣଙ୍କର ଦଳ ଏଠି 40ରୁ ଉର୍ଦ୍ଧ୍ୱ ଆଜି ଯେଉଁ ବିଧାୟକ କରିଛନ୍ତି, ଗଣତନ୍ତ୍ରର ନ୍ୟାୟ କହୁଛି ବା ଗଣତନ୍ତ୍ରର ବ୍ୟବସ୍ଥା କହୁଛି ଯେ ଯିଏ ମାନେ କଥା ହେଉଛି ଯିଏ ଦେଶର ଶତ୍ରୁ, ଯିଏ ଗଣତନ୍ତ୍ରର ଶତ୍ରୁ, ଯିଏ ରାଜ୍ୟର ଶତ୍ରୁ, ତାଙ୍କୁ ଶୁଣନ୍ତୁ, ସେମାନେ ଯଦି
କିନ୍ତୁ ଯାହାଙ୍କ ବିରୋଧରେ ଏତେ ସାଂଘାତିକ ଅଭିଯୋଗ ଅଛି ସେ କିନ୍ତୁ ଗୋଟିଏ ଦଳ ପାଇଁ ଆଜି ସୁନା ପିଲା ପାଲଟି ଗଲେ। 3 ବର୍ଷ ତଳେ ଯେଉଁ ଦଳ ବିଜେପି ଜୟରାମ ପାଙ୍ଗିଙ୍କ, ଶ୍ରୀଯୁକ୍ତ ପାତ୍ର ଆପଣଙ୍କ ପାଖକୁ ଫେରିବି, ଯେଉଁ ଦଳ ଦିନେ ଜୟରାମ ପାଙ୍ଗିଙ୍କ ବିରୋଧରେ ନାରାବାଜି କରୁଥିଲା ତାଙ୍କ ପାଇଁ 3 ବର୍ଷ ଭିତରେ ଶତ୍ରୁର ଏଭଳି ଏକ ସମୀକରଣ ଆସିଲା ଯେ ସେ ଆଜି ସୁନା ପୁଅ ପାଲଟି ଯାଇଛନ୍ତି ବିଜେପି ପାଇଁ। ଶ୍ରୀଯୁକ୍ତ ଅରୁଣ ପଣ୍ଡାଙ୍କ ପାଖକୁ ଯିବି ପୁରା ପ୍ରସଙ୍ଗରେ। ଶ୍ରୀଯୁକ୍ତ ପଣ୍ଡା, ରାଜନୀତିର ଏ ବୟାନବାଜି ଭିତରେ ଗୋଟିଏ କଥା ଏବେ ସ୍ପଷ୍ଟ ହୋଇସାରିଛି କି ଯେ ପ୍ରକୃତରେ ଦଳୀୟ ରାଜନୀତି ଥାଏ, ଦଳୀୟ ପ୍ରସଙ୍ଗ ଥାଏ, ବିରୋଧୀଙ୍କୁ ମାତ ଦେବାର ଗୋଟିଏ ଚେଷ୍ଟା ଥାଏ ଏବଂ ଏହାରି ଭିତରେ ପ୍ରକୃତରେ ଜନତାଙ୍କ ସ୍ୱାର୍ଥକୁ ବଳି ପକାଇ ଦିଆଯାଇପାରେ।
ଜନତାଙ୍କ ସ୍ୱାର୍ଥ ସବୁବେଳେ ବଳି ପଡ଼ୁଛି। କୌଣସି ରାଜ୍ୟରେ ଯାଆନ୍ତୁ, ଜାତୀୟ ରାଜନୀତିରେ ଯାଆନ୍ତୁ, ଜନତାର ସ୍ୱାର୍ଥକୁ ଅଗ୍ରାଧିକାର ଦେବାର ପ୍ରୟାସ କୋଉଠି ନାହିଁ। ଜନତା ସବୁବେଳେ ବଳି ପଡ଼ୁଛି। ମୋର ମନେ ଅଛି ବିଜୁବାବୁଙ୍କ ସମୟରେ ମୁଖ୍ୟମନ୍ତ୍ରୀ ଥିଲାବେଳେ କି ବୀରେନ ମିତ୍ର ମୁଖ୍ୟମନ୍ତ୍ରୀ ଥିଲାବେଳେ ଆମେ ସବୁ ଛାତ୍ର ନେତା ଆନ୍ଦୋଳନ କରିଥିଲୁ। ଆମେ ଯେଉଁ ଦୁର୍ନୀତି ଅଭିଯୋଗ ନେଇକି ବିଜୁ ବାବୁଙ୍କ ନାଁରେ ତଦନ୍ତ ହେଲା, ଖାନ୍ନା କମିଶନ ବସିଲା, ବହୁତ କଥା ହେଲା, ପିଲୁବେନ କଥା ଉଠିଲା, ଲୋକ ସବୁ ଭୁଲିଗଲେ। ଆମ ଲୋକ ବି କିଛି କମ ନୁହନ୍ତି। ଲୋକ ଯଦି ଟିକେ ସତର୍କ ହୁଅନ୍ତେ ତାହେଲେ ଏମାନଙ୍କୁ ସବୁବେଳେ ଧରନ୍ତେ। ମୋର ବିଚାର, ମୁଁ ଗୋଟେ ବଡ଼ ଖୁସି ଯେ ଜୟରାମ ପାଙ୍ଗି ଏବଂ ଗିରିଧର ଗମାଙ୍ଗ କୋଳାକୋଳି ହେଉଛନ୍ତି। ଏମାନେ ହେଉଛନ୍ତି ଟ୍ରାଡିସନାଲ ଏନିମି ଯାହାକୁ କୁହାଯାଏ। ଏତେ ବିରୋଧ ପରସ୍ପର ଭିତରେ, ଆଜି କୋଳାକୋଳି ହେଉଛନ୍ତି, ମୋତେ ଖୁସି ଲାଗୁଛି। ବିଜେପି ପାଇଁ ଗୋଟେ ଖୁସି ଖବର ଯେ ଆଦିବାସୀ ମାନେ କୋରାପୁଟରେ ଏକ ହେଲେ ଲଢ଼ିବା ପାଇଁ ବିଜେଡି ବିରୁଦ୍ଧରେ କି କଂଗ୍ରେସ ବିରୁଦ୍ଧରେ, ଇଏ ଗୋଟେ ତାଙ୍କ ପାଇଁ ଭଲ ଖବର।
କିନ୍ତୁ ଯାହାଙ୍କ ବିରୋଧରେ ତଦନ୍ତ ଚାଲିଛି, ଶ୍ରୀଯୁକ୍ତ ପଣ୍ଡା, ଏଠି ଶ୍ରୀଯୁକ୍ତ ମଲ୍ଲିକର ଆଉ ଗୋଟେ ଯୁକ୍ତି ରହିଲା ଯେ ଯଦି ସିବିଆଇ କାର୍ଯ୍ୟାନୁଷ୍ଠାନ ନେଉଛି ତାକୁ କୌଣସି ଆକାରରେ କେହି ପ୍ରଭାବିତ କରିପାରିବେ ନାହିଁ, କିନ୍ତୁ ଯଦି କାର୍ଯ୍ୟାନୁଷ୍ଠାନ ହେଉଛି ଏହାଦ୍ୱାରା ବିଜେପି ବଦନାମ ହେବ କି ନାହିଁ?
କିନ୍ତୁ ସମଗ୍ର ରାଜନୀତି ପାଇଁ ଶୁଣନ୍ତୁ, ହଁ ନାଇଁ, ବିଜେପି ନିଶ୍ଚୟ ବଦନାମ କଣ, ଜୟରାମ ପାଙ୍ଗି ଯଦି କନଭିକ୍ଟେଡ ହେବେ ତାହେଲେ ନିଶ୍ଚୟ ବିଜେପି ଉପରେ ଗୋଟେ ଦାଗ ଆସିବ। ଯୋଉ ରାଜ୍ୟରେ ବିରୋଧୀ ଦଳ ନେତା ଆସିକରି ଦଳ ବଦଳ କରନ୍ତି, ରାଜ୍ୟସଭା ଟିକଟ ପାଆନ୍ତି, ନିର୍ବାଚନ ଲଢ଼ିକିରି ରାଜ୍ୟସଭାକୁ ଯାଆନ୍ତି, ସେ ରାଜ୍ୟରେ ଆପଣ କଣ ଆଶା କରିବେ? ମତେ ତ ଭୂପିନ୍ଦର ସିଂ ଯେତେବେଳେ କଂଗ୍ରେସ ଛାଡ଼ିକି ବିଜେଡିକୁ ଆସିଲେ, ଏଇଟା କଣ ଗୋଟେ ଭଲ ଉଦାହରଣ? ଆମେ ଡେମୋକ୍ରେସିରେ, ଗଣତନ୍ତ୍ରରେ ଆମେ ଦେଶବାସୀଙ୍କୁ କଣ ଶିଖେଇବା ପାଇଁ ଚାହୁଁଛୁ? We are the leaders.
Okay ଶ୍ରୀଯୁକ୍ତ,
ଆମେ ବଡ଼ ବଡ଼ ନେତା, ଆମେ କ୍ଷମତା ଆସ୍ୱାଦନ କରୁଛୁ, ଲୋକମାନଙ୍କର ସେବା କରିବା ପାଇଁ ସଂକଳ୍ପ ନେଇଛୁ। ଏ ଦଳ ବଦଳକୁ ଏତେ ପ୍ରୋତ୍ସାହିତ ହରିୟାଣା ପରି, ପଞ୍ଜାବ ପରି ଓଡ଼ିଶାରେ କାହିଁ କରାହଉଛି?
ଓକେ, କ୍ଷମତା ପାଇଁ କେବଳ ଦଳ ବଦଳର ଗୋଟିଏ ପର୍ବ ଚାଲିଛି।
କଣ ଦଳ ବଦଳ ନ ହେଇକି ରାଜନୀତି ଆମେ କରିପାରିବାନି? ବିଜେପି କଣ ତାର ମୋଦି, ଶୁଣ,
ଶ୍ରୀଯୁକ୍ତ ପଣ୍ଡା, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଦଳ ମତ ନିର୍ବିଶେଷରେ କ୍ଷମତା ପାଇଁ ଦଳ ବଦଳର ଗୋଟିଏ ଏଭଳି ପରମ୍ପରା ଆରମ୍ଭ ହୋଇଛି ଯାହା ପ୍ରତ୍ୟେକ ଜନତାଙ୍କ ସ୍ୱାର୍ଥକୁ ବଳି ପକାଉଛି।
ମୋଦିଙ୍କର ପ୍ରଭାବରେ, ମୋଦିଙ୍କର ଆଦର୍ଶରେ କି ବାଜପେୟୀଙ୍କ ଆଦର୍ଶରେ ବିଜେପି କଣ ତା ଗୋଡ଼ରେ ଛିଡ଼ା ହେଇପାରିବନି?
ଆଜ୍ଞା, ଖାଲି ସେଇ ପ୍ରଶ୍ନ ଯିବା ଆଗରୁ ଖାଲି ଗୋଟେ ଖାଲି ଚୁମ୍ବକରେ ଗୋଟେ ବିଷୟ କହିବି, ଯୋଉଟାକି ଶ୍ରୀ ପଣ୍ଡା ଆଉ ଟିକେ ଆଗରୁ କହୁଥିଲେ। ସେ ଗୋଟିଏ ସାଂଘାତିକ ବିଷୟ କହୁଥିଲେ, ଯେଉଁଥିରେ ବି ମଧ୍ୟ ମୁଁ ଏକମତ ହେଉଛି। ଆପଣ ଦେଖିବେ, କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିର ଯେ କେନ୍ଦ୍ରୀୟ ନେତ୍ରୀ ଆପଣଙ୍କ ଅଛନ୍ତି, ମନ୍ତ୍ରୀ ଅଛନ୍ତି ଶ୍ରୀ ଜୁଏଲ ଓରାମ, ସେ କିଛି ଦିନ ତଳେ, ବର୍ଷେ 2 ବର୍ଷ ତଳେ କହିଥିଲେ କି ସିବିଆଇ ତାର କାର୍ଯ୍ୟ ଠିକ ଭାବରେ କରୁନି ଏବଂ ତାକୁ ପ୍ରଭାବିତ କରାଯାଉଛି, କହିଥିଲେ ଗଣମାଧ୍ୟମକୁ, ଆପଣମାନେ ମଧ୍ୟ ଟେଲିକାଷ୍ଟ କରିଥିଲେ।
ଆଜ୍ଞା ଆଜ୍ଞା,
ଏବଂ ଯୋଉଟା ଶ୍ରୀ ପଣ୍ଡା କହିଲେ, ସେ କଥାଟି ମଧ୍ୟ ତା ସାଙ୍ଗରେ କୌଣସି ନା କୌଣସି ଗୋଟେ ତାରତମ୍ୟ ରହୁଛି। କାରଣ ଜଣାପଡୁଛି ଯେମିତିକା ଯାହାର ବେକରେ ସିବିଆଇର ଆପଣଙ୍କର ଯୋଉ ଫନ୍ଦାଟା ରହିଛି, ତାକୁ କୌଣସି ଭାବରେ ପ୍ରଭାବିତ କରିକି ତାକୁ ଟଣା ହଉନି ତ ଭାରତୀୟ ଜନତା ପାର୍ଟି ଆଡ଼କୁ କି ଦେଖ, ତମ ବିରୁଦ୍ଧରେ ସିବିଆଇର ଚାର୍ଜ ଅଛି, ଯଦି ତମେ ଆମ ଆଡ଼କୁ ଆସିବ ଭାରତୀୟ ଜନତା ପାର୍ଟି ଆଡ଼କୁ, ତାହେଲେ ତମ ଉପରେ ଏ ପ୍ରକାର କୌଣସି ଅସୁବିଧା ଭାବରେ ହବାକୁ ଦବା ନାହିଁ। ଏ ପ୍ରକାର ଭାବରେ କିଛି ଜଣ ରାଜନେତାଙ୍କ ଉପରେ ହଠାତ୍ ନା ସିବିଆଇ ଚାର୍ଜ ଫ୍ରେମିଂ ଗୁଡାକ ଆରମ୍ଭ କରିବାର ଦୁଶୁଛି। ସୋ ଏଇଟା ମଧ୍ୟ ନଜର ରଖିବା ଦରକାର ଅଛି କି ସିବିଆଇକୁ ଗୋଟେ ଅସ୍ତ୍ର ଭାବରେ ଅନ୍ୟ ରାଜନୈତିକ ଦଳର ଲୋକଙ୍କୁ ଟାଣି ଆଣିକି ଭାରତୀୟ ଜନତା ପାର୍ଟିର ଭାଡ଼ି ଭିତରେ ପୁରେଇବାର ଗୋଟେ ପ୍ରକ୍ରିୟା ନୁହଁ ତ।
ଓକେ।
ଏବଂ ମୁଁ ଧନ୍ୟବାଦ ଦେବି ଶ୍ରୀ ପଣ୍ଡା ଯୋଉଟା କହିଲେ, ଏଇଟା ଗୋଟେ ଭାରି ଗୁରୁତର statement, it's an important statement, ୟା ଉପରେ ଗୁରୁତ୍ୱ ଦେବା ଦରକାର। ଆପଣଙ୍କ ପ୍ରଶ୍ନକୁ ଆସୁଛି, ଦଳଗତ ନିର୍ବିଶେଷରେ ଦଳ ବଦଳ ହଉଛି, ହବା କଥା ନୁହଁ, ହବା କଥା ନୁହଁ, ଯାହା ବି ଆପଣ ସେ କହୁଛନ୍ତି, ଗୋଟାଏ ବିଷୟ ଭିତରେ ରଖିବି, ଯେତେବେଳେ ଜଣଙ୍କୁ ଆମେ ଚୋରର ଆଖ୍ୟା ଦେଇଛୁ, ଧରନ୍ତୁ ମୁଁ ଜଣକୁ ଚୋର ବୋଲି କହିଲି, କାଲି ତାକୁ ଆଣିକି ହାତ ବୁଲେଇ କହୁଛି ଯଦି ତାର ଦୋଷ ପ୍ରମାଣିତ ହୁଏ ତାହେଲେ ସେ ଚୋରି ଜିନିଷରେ ଧରା ପଡ଼ିବ, ତାହେଲେ 3 ବର୍ଷ ହେଲା ମୁଁ ତାଙ୍କୁ ଚୋର କାହିଁକି କହୁଥିଲି? ତାଙ୍କ ଉପରେ ମାନସିକ ଚାପ କାହିଁକି ସୃଷ୍ଟି କରୁଥିଲି? ତାଙ୍କ ନାଁକୁ କାହିଁକି ସଂହାର କରୁଥିଲି? ତାଙ୍କ ଚରିତ୍ର ସଂହାର ରାଜରାସ୍ତାରେ କାହିଁକି କରୁଥିଲି? ଭାରତୀୟ ଜନତା ପାର୍ଟି ଏ ସବୁ ଶ୍ରୀ ପାଙ୍ଗିଙ୍କ ବିରୁଦ୍ଧରେ କରିଛି। ଯେତେବେଳେ ଯଦି ତାଙ୍କର ଆଜି ମନରେ ହେଉଛି କି ନାଇଁ ସେ ଜଣେ ଟାଣୁଆ ନେତା, ଜଣେ ଆଦିବାସୀ ନେତା, 3.5 ବର୍ଷ ହେଲା ତାଙ୍କ ବିରୁଦ୍ଧରେ ଯେତେବେଳେ ସେମାନେ ଏ ପ୍ରକାର ଅପପ୍ରଚାର କରୁଥିଲେ, ତାରେ ସେତେବେଳେ କଣ ସିଏ ଟାଣୁଆ ନେତା ନଥିଲେ ନା ସିଏ ସେ ପ୍ରକାର ଆଦିବାସୀ ନେତା ନଥିଲେ?
ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କ ଦୋମୁହାଁ ନୀତି ରହିଛି, ଆପଣଙ୍କ ଦଳର ଦୋମୁହାଁ ନୀତି ରହିଛି କି ବିଜେଡିର ଅଭିଯୋଗ?
ଆପଣ ଏଠି ଦେଖିବେ, ସସ୍ମିତ ବାବୁ ଆଗେ କହିଲେ ଯେ ବର୍ତ୍ତମାନ ଜୟରାମ ପାଙ୍ଗିଙ୍କ କଥା କହିଲେ ଏଠି, ଏବଂ ଜୟରାମ ପାଙ୍ଗିଙ୍କ କଥା କହିଲେ ଏବଂ ତାପରେ ସିଏ ଏପର୍ଯ୍ୟନ୍ତ ତାଙ୍କ ସରକାର ଏବଂ ତାଙ୍କ ଦଳରେ ଥିଲେ, ସିଏ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ଦେଉଥିଲେ, ଏ କଥା କହୁନଥିଲେ। ଆଜି କିନ୍ତୁ ପୁଣି ସେ କଥା କହିଲେ। ଦ୍ୱିତୀୟରେ ପୁଣି କହିଲେ ଯେ ବିଜେପିକୁ ଅଭିଯୋଗ କରିବା କଥା କହିଲେ ଏବଂ ପୁଣି ସେ କ'ଣ ସିବିଆଇକୁ ମାନେ ଢାଲ କରିକିରି ବା ତାକୁ ଇଏ କରିକି ବାର୍ଗେନ୍ କଥା ସେ କହୁଛନ୍ତି। ତ ସିବିଆଇର କ'ଣ କ୍ଷମତା, ତାର ପରିସରଭୁକ୍ତ କ'ଣ ଏବଂ ସିବିଆଇର କାର୍ଯ୍ୟ କ'ଣ, ସେ ବିଷୟରେ ହୁଏତ ସେମାନେ ସେ ଶୁଣନ୍ତୁ
ସେ ଏକ ଭିନ୍ନ ପ୍ରସଙ୍ଗ, କିନ୍ତୁ ଗୋଟିଏ ଧାଡ଼ିରେ ଆପଣ ସ୍ପଷ୍ଟ କରିବେ କି ଆପଣଙ୍କ ଦଳର ଦୋମୁହାଁ ନୀତି ଅଛି ନା ନାହିଁ?
ଶୁଣନ୍ତୁ ଏଥିରେ ଶୁଣନ୍ତୁ, ଆପଣଙ୍କୁ କହୁଛି ଏଥିରେ ଦୋମୁହାଁ ନୀତିର କିଛି ଇଏ ନାହିଁ।
ହଁ ନା ନାହିଁ? ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ରଖିବାକୁ ପଡ଼ିବ।
ଯୋଉଠି ଏଠି ଆପଣଙ୍କୁ କହୁଛି ଆଜି କୋରାପୁଟ ଜିଲ୍ଲାରେ ଅବିଭକ୍ତ କୋରାପୁଟ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ସାଙ୍ଗ, ଶୁଣନ୍ତୁ ଆଜ୍ଞା, ଆଜି ଶୁଣନ୍ତୁ କୋରାପୁଟ ଜିଲ୍ଲାର, ଶୁଣନ୍ତୁ ଆଜ୍ଞା,
ଓକେ, ଦୋମୁହାଁ ନୀତି ନାହିଁ, ଆପଣ ସାଂଗଠନିକ ଦକ୍ଷତା କଥା କହୁଛନ୍ତି। ସମୟର ଅଭାବ ରହିଛି ଶ୍ରୀଯୁକ୍ତ ମଲ୍ଲିକ, ବର୍ତ୍ତମାନ ସମୟ ଶେଷ ହୋଇସାରିଛି, ମୁଁ ଆଲୋଚନାକୁ ଆଗକୁ ନେଇପାରିବି ନାହିଁ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଅନେକ ପ୍ରଶ୍ନ ଆଦି ଦ୍ୱାରା ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଶ୍ରୀଯୁକ୍ତ ସସ୍ମିତ ପାତ୍ର ଏବଂ ଶ୍ରୀଯୁକ୍ତ ଅରୁଣ ପଣ୍ଡା ଆମକୁ ସମୟ ଦେଇଥିବାରୁ। ସମୟ ଅଭାବ କାରଣରୁ ମୁଁ ଆଲୋଚନାକୁ ଏଇଠି ରଖିବା ପାଇଁ ବାଧ୍ୟ ହୋଇଛି, କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ରାଜନୀତିରେ ଶତ୍ରୁ କେହି ନାହାନ୍ତି, ମିତ୍ର କେହି ନାହାନ୍ତି ଏବଂ ଦଳ ବଦଳର ଏଭଳି ଏକ ପରମ୍ପରା ସୃଷ୍ଟି ହୋଇଛି କି ଯେ କ୍ଷମତା ପାଇଁ ହିଁ ଦଳ ବଦଳି ଯାଉଛି, କ୍ଷମତା ପାଇଁ ନୀତି ବଦଳି ଯାଉଛି, ନିୟମ ବଦଳି ଯାଉଛି। ଏ ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ସାମ୍ନାରେ, ଏହାର ବିଚାର ଓଡ଼ିଶାବାସୀ ହିଁ କରିବେ।